ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ କଡ଼ା ଦଣ୍ଡାଦେଶ। ଫୁଲବାଣୀ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ନାବାଳିକା ଶିଶୁକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗଣେଶ ଦଳବେହେରାକୁ 25 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହାସହ ପୀଡ଼ିତାକୁ 6 ଲକ୍ଷ କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନୂଆପଡ଼ା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ ଆଜୀବନ ସଜା ଶୁଣାଇଛନ୍ତି ନୂଆପଡ଼ା ଏଡିଜେ। 2019ରେ ଖଡ଼ିଆଳ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ଟଙ୍କଧର ଭୋଇକୁ ଆଜୀବନ ସଜା ସହ 20,000 ଜରିମାନା, ଅନାଦାୟ ଆଉ ବର୍ଷେ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ପୀଡ଼ିତାଙ୍କୁ 6 ଲକ୍ଷ କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ଘଟଣାଟି ହେଲା 2020 ମସିହା ଜାନୁଆରୀ 26 ତାରିଖ ଦିନ ସକାଳ 8ଟା 8:30 ସମୟରେ ନାବାଳିକା ଜଣକ ଘର ଦାଣ୍ଡରେ ଖେଳୁଥିଲେ। ସେ ସମୟରେ ଅଭିଯୁକ୍ତ ଜଣକ ଆସି ତାଙ୍କୁ ବରା ଖାଇବାକୁ ଦେବି କହିକି ଡାକି ନେଇଥିଲେ। ଡାକି ନେଇକି ରାସ୍ତା ତଳ ବୁଦା, ଯେଉଁ ଜଙ୍ଗଲ ରାସ୍ତା ବୁଦା ପାଖରେ ତାଙ୍କୁ ଦୁଷ୍କର୍ମ କରୁଥିଲେ। ଏହି ସମୟରେ ଜାନୁଆରୀ 26 ପେରେଡ଼ ଦେଖିକି ସ୍କୁଲ ପିଲା ଆଉ ଗ୍ରାମବାସୀମାନେ ଫେରୁଥିଲେ। ଦୁଇ ଜଣ ଛୋଟ ସ୍କୁଲ ପିଲା ନା ନା ଏମିତି ପାଟି ଶୁଣିକି ସେମାନେ ଦୌଡ଼ି ଯାଇଥିଲେ, କ'ଣ ହେଉଛି ଦେଖିବା ପାଇଁ କୌତୂହଳ ବଶ ଦେଖି ଯାଇଥିଲେ। ଦେଖିଗଲା ବେଳକୁ ସେମାନେ ଅଭିଯୁକ୍ତ ଜଣକ ନା ଶିଶୁଟିକୁ ଦୁଷ୍କର୍ମ କରୁଥିବା ସେମାନେ ଦେଖିଥିଲେ ଆଉ ତାକୁ ଛଡ଼େଇକି ଅନ୍ୟ ଲୋକ, ଗାଁ ଲୋକମାନଙ୍କ ସହିତ ମିଶି ତାକୁ ଛଡ଼େଇକି ଉଦ୍ଧାର କରିକି ଆଣିକି ତାକୁ ମା ପାଖରେ ଛାଡ଼ିଥିଲେ। ତାପରେ ସେ ସମୟରେ ଶିଶୁଟି ପୁରା ଭୟଭୀତ ଅବସ୍ଥାରେ ହେଉଥିଲା, କାନ୍ଦୁଥିଲା। ତାପରେ ତା ମା ଘଟଣା ବିଷୟରେ ପଚାରି ଶିଶୁଟି ସବୁ ଘଟଣା ବିଷୟ କହିଥିଲା। ତାପରେ ସେଇଦିନ ହିଁ ତା ମା ଯାଇକି ବ୍ରାହ୍ମଣୀଗାଁ ଥାନାରେ ରିପୋର୍ଟ ଦେଇଥିଲେ ଆଉ ସେଥିରେ ବିଚାରରେ ରାୟ ପ୍ରକାଶ ଆଜି ପାଇଛି। ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା ସାର୍, ସ୍ୱତନ୍ତ୍ର ଜଜ୍ ପୋକ୍ସୋ କୋର୍ଟର ଫୁଲବାଣୀର, ସେ ଆଜି ରାୟ ଶୁଣାଇଛନ୍ତି। ସେଥିରେ ଅଭିଯୁକ୍ତ ଲିଟୁ ଏଲିଆସ୍ ଗଣେଶ ବେହେରା ଦଳେଇଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହ 22,000 ଟଙ୍କା ଜୋରିମାନା ଓ ଜୋରିମାନା ଅନାଦାୟ 1 ବର୍ଷ 6 ମାସ ଅଧିକ ଜେଲଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ପୀଡ଼ିତା ଜଣଙ୍କୁ, ଶିଶୁ ଜଣଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସମୁଦାୟ 14 ଜଣ ସାକ୍ଷୀଙ୍କ ବୟାନ ଆଉ ଆଖି ଦେଖା ସାକ୍ଷୀମାନଙ୍କର ବୟାନ, ଅନ୍ୟାନ୍ୟ ମେଡ଼ିକାଲ ରିପୋର୍ଟ, ଅନ୍ୟାନ୍ୟ ତଥ୍ୟକୁ ଆଧାର କରିକି ସେ ତାଙ୍କ ରାୟ ଶୁଣାଇଛନ୍ତି। ଏହି ରାୟ ଦ୍ୱାରା ସମାଜରେ ମଧ୍ୟ ଏହି ପ୍ରକାର ଘୃଣିତ ଦୁଷ୍କର୍ମ ଯେଉଁ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ମିଳିବ ଯେ ନା, ଏମିତି ଭୁଲ କାମ କଲେ ଏ ପ୍ରକାର ଦଣ୍ଡ ମିଳୁଛି ଆଉ ସମାଜରେ ଏହାର ସୁପ୍ରଭାବ ମିଳିବ, ଲୋକେ ଏଥିରୁ ନିବୃତ୍ତ ହେବେ ବୋଲି ମୁଁ ବିଶ୍ୱାସ କରୁଛି।